ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଗୋଟିଏ ପଟେ ସରକାର 5Tର ବାହା ବାହା ନେଉଥିବା ବେଳେ ଗର୍ଭବତୀ ମହିଳାକୁ ନର୍ସଙ୍କର ର୍ଦୁବ୍ୟବହାର। ସରକାର 5Tର ବାହା ବାହା ନେଉଥିବା ବେଳେ ଆଉ ଗୋଟେ ପଟେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନର୍ସ ପ୍ରସବ ସମୟରେ ର୍ଦୁବ୍ୟବହାର ବରଗଡ଼ ଜିଲ୍ଲା ପଦ୍ମପୁର ବଡ଼ ଡାକ୍ତରଖାନାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପଦ୍ମପୁର ନିକଟସ୍ଥ ଟେମରି ଗ୍ରାମର କିଛି ମହିଳା ଓ ଆଶା ଦିଦି ଏକ ବଡ଼ ଅଭିଯୋଗ ଆଣିଛନ୍ତି। ଗତ ରାତିରେ ଟେମରି ଗ୍ରାମର କିଛି ମହିଳା ଏବଂ ଆଶା ଦିଦି ଏକ ଗର୍ଭବତୀ ମହିଳାକୁ ପଦ୍ମପୁର ବଡ଼ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ ଓ ପ୍ରସବ ସମୟରେ ଡ୍ୟୁଟିରେ ଥିବା ନର୍ସ ଜୟନ୍ତୀ ପଣ୍ଡାକୁ ଡାକିଥିଲେ। ହେଲେ ନର୍ସ ଜଣକ ନ ଯାଇ ସେମାନଙ୍କୁ ର୍ଦୁବ୍ୟବହାର କରିବା ସହ ଅନେକ ଗାଳିଗୁଲଜ କରିଥିଲା ଏବଂ ପ୍ରସବ ନ କରି ଶୋଇପଡ଼ିଥିଲେ। ଫଳରେ ଗର୍ଭବତୀ ମହିଳାଙ୍କ ସାଙ୍ଗରେ ଆସିଥିବା ମହିଳାମାନେ ଓ ଆଶା ଦିଦି ମିଶିକି ପ୍ରସବ କରିଥିଲେ ଏବଂ ନର୍ସ ଜୟନ୍ତୀ ପଣ୍ଡାଙ୍କ ନାଁରେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ଏନେଇ SDMO ଜିତାସିନ୍ଧୁ ପୀୟୁଷ ମିଶ୍ର ଅଭିଯୋଗ କରିଥିବା ମହିଳାମାନଙ୍କ ସପକ୍ଷରେ ଯାଇ ଦୋଷୀକୁ ଦଣ୍ଡ ମିଳିବ ବୋଲି କହିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଗୋଟେ ପ୍ରସୂତି ମା'ଟେ କେତେ ଆଶା ନେଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିଥିସି। କାଏଁଥିର୍ଲାଗି ମୋର୍ ଶିଶୁର ସୁରକ୍ଷିତ ହିସାବେ ମୁଇଁ ତାହାକେ ଜନ୍ମ ଦେଇପାର୍ମି ବୋଲିକରି ଆସି। ବାକି ଇହାଦେ ଯେନ୍ଟା ବି ହେଇଛେ ସରକାରୀ ହସ୍ପିଟାଲରେ, ଇ ଆଶା ନେଇକରି ଆମେ କେବେ ବି ନି ଆସିଥାଇ। ତ ମୁଇଁ ଇ କାଗଜ ଧରିକରି ଯାଇଥିନି ADM ନିକେ, ସେ ତ ଚାର୍ଜରେ ନି ଥାଇ ଅଫିସ୍ରେ। ଆଉ ଚାର୍ଜରେ ଯିଏ ଥିଲେ ସେ ବି କହିଲେ ଯେ ଏଇଟା ଆମେ ରଖିନି ପାରୁ ବୋଲିକରି କହିଲେ। ତ ମୁଇଁ ଏଇଟାକେ ନେଇ କାଲ୍ ଆସ୍ବ ବୋଲିକରି କହିଲେ। ଏଇଟାକେ ନେଇକରି ମୁଇଁ କଲେକ୍ଟର୍ ନିକେ ଯାଉଛେଁ।
4 ବଜେ ମୁଇଁ ରଶ୍ମିତା ଘିବିଲା ବୋଲିକରି ଗୋଟେ ଡେଲିଭରି ପେସେଣ୍ଟକେ ଧରିକରି ଆସିଲି ପଦମପୁର ହସ୍ପିଟାଲକେ। ସେନ ପଣ୍ଡା ଦିଦି ଥିଲେ ଆମର ଚାର୍ଜରେ, ଜୟନ୍ତୀ ପଣ୍ଡା। ସେ ଆସିଲେ ଆଉ ତାଙ୍କୁ ମୁଁ ଡାକିଦେଲି, ଦେଖିଦେବି ଆସି ଦିଦି ବୋଇଲି। ସେ ଗଲେ, ଦେଖିଦେଲେ, PV କଲେ ଆଉ ବୋଇଲେ କିରି ଟିକେ ଅପେକ୍ଷା କର, ହେଇଯିବା ବୋଇଲେ। ଆମେ ଅପେକ୍ଷା କଲୁ। ଅପେକ୍ଷା କଲା ବେଳକେ ତାର ଗୋଟେ ଘଣ୍ଟା ଗଲା କି ଦରଦ ବେଶୀ ବଢ଼ିଗଲା। ତାର ଦିଦିକୁ କହିଲି, ଦିଦି ତ 2 ନମ୍ବର ଗର୍ଭ ହେ ଆଉ ବେଶୀ ବଢ଼ିଲାନ, ଚାଲ ଟିକେ ଦେଖବ, ହେଇଯିବା ଇଏ ବୋଇଲି। ତ ସେ ଦିଦି କହିଲେ, ହଁ ଯାଉଛ ମୁଇଁ, ଚାଲ ବୋଇଲେ।
ମୁଁ କାଲି 12ଟା ବେଳେ ମୁଁ ଜାଣିଲି ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, କାରଣ ଗୋଟେ ମୋତେ ଅଭିଯୋଗ ପତ୍ର ଦେଇଥିଲେ, ଆମର ଯେ ଆଶା ଅଛନ୍ତି, ଅଭିଯୋଗ ପତ୍ର ଦେଇଥିଲେ। ମୁଁ ସେଇଟା ପାଇଛି। ପାଇଲା ପରେ ମୁଁ ଆମର ଡକ୍ଟର ସୁବର୍ଣ୍ଣ ପଣ୍ଡା ଯିଏ ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ, ମୁଁ ତାଙ୍କୁ କହିଛି ଯେ ଆପଣ 48 ଘଣ୍ଟା ଭିତରେ ଇନଭେଷ୍ଟିଗେସନ୍ କରିକିରି, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ କରି ମୋତେ ରିପୋର୍ଟଟା ଦିଅନ୍ତୁ। ସେ ରିପୋର୍ଟ ପାଇଲା ପରେ ଯିଏ ବି ହେଉଛି, ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ଆମର ହସ୍ପିଟାଲ କର୍ମଚାରୀ ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।